ଆଜି ଆସନ୍ତୁ ବନେଇବା କଅଁଳିଆ ମେଥି ପରଟା। ମେଥି ପରଟା ପାଟିକୁ ସୁଆଦିଆ ଲାଗିବା ସହିତ ଏଥିରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଥାଏ, ଯେମିତିକି ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବା ସହିତ ମଧୁମେହ କିମ୍ବା ଡାଇବେଟିକ୍ସ ରୋଗରୁ ଉଦ୍ଧାର କରିଥାଏ। ଯେହେତୁ ଏଇଟା ବହୁତ ହେଲ୍ଦି, ଆପଣ ଏହାକୁ ଲଞ୍ଚରେ, ଡିନରରେ, ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ବନେଇକି ଦେଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିନେବା। ତ ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି। ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମେଥି ପରଟା ବନେଇବାକୁ ହେଲେ ଏଠି ମୁଁ ହାତରେ ଗୋଟେ ମୁଠା ମେଥି ଶାଗ ନେଇଛି। ଶାଗକୁ ଏଠି ମୁଁ ଭଲ ଭାବରେ ବାଛି ନେଇଛି, ତାର ଗଛରୁ ପତ୍ରକୁ ଏମିତି ବାହାର କରିନେଇଛି। ଦେଖନ୍ତୁ, ଏଇଭଳି ମେଥି ପରଟା ବନେଇବାକୁ ହେଲେ ଆମକୁ କେବଳ ମେଥି ଶାଗ ହିଁ ଦରକାର। ତାର ଡାଙ୍ଗ ନେବେନି। ଡାଙ୍ଗ ନେଲେ ପରଟା ଫାଟିବ ଆଉ ଟିକେ ପିତା ମଧ୍ୟ ଲାଗିବ। ତ କେବଳ ଏଠି ମୁଁ ପତ୍ର ନେଇଛି। ପତ୍ରକୁ ପୁରା ଭଲ ଭାବରେ ବାଛିକି ଧୋଇ ନେଇଛି। ବର୍ତ୍ତମାନ ଆମେ ଏହାକୁ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଏଇଭଳି ହାତରେ ପୁରା ମୁଠେଇକି ଧରିକି ମୁଁ ଏମିତି କାଟି ନେଉଛି। ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ କରି କାଟିବା ଏହାକୁ, ଆମର ପରଟା ସେତେ ସୁନ୍ଦର ହେବ, ଫାଟିବନି କି ପିତା ବି ଲାଗିବନି ମଧ୍ୟ। ଯେହେତୁ ଛୁରୀରେ କାଟୁଛନ୍ତି, ତ କେୟାରଫୁଲି ଦେଖିକି ଛୋଟ ଛୋଟ କରି କାଟିବେ। ଯଦି ଆପଣ ପନିକିରେ ବି ଏହାକୁ ଛୋଟ କରିକି କାଟିବେ, ଆହୁରି ସୁନ୍ଦର ହେବ। ଦେଖନ୍ତୁ, ଏଠି ସବୁ ଶାଗକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଆମର ଏଠି ପରଟା ବନେଇବା ପାଇଁ ଶାଗ କଟା ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ଆମେ ଅଟା ଗୋଳା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଥାଳି ନେଇଛି ଆଉ ସେଥିରେ ଫୁଲ୍ 2 କପ୍ ଦେଇଦେଉଛି ଗହମ ଅଟା। ଆମେ ଘରେ ଯେଉଁ ରୁଟି ପ୍ରସ୍ତୁତ କରୁଛେ, ସେଇ ଅଟା। ଅଟାକୁ ଦେଇ ସାରିଲା ପରେ ତା ଉପରେ ଦେଇଦେବା ମେଥି ଶାଗ। ଏଠି ଗୋଟେ ଟିପ୍ସ ହେଉଛି, 2 କପ୍ ଅଟାରେ ଆମେ ଗୋଟେ ମୁଠା ମେଥି ଶାଗ ନେବା। ହାତରେ ଏମିତି ଚାପିକି ଯେମିତି ଗୋଟେ ମୁଠା ହେବ ସେତିକି ନେବା, ୟାଠୁ ବେଶୀ ନେବାନି, ନହେଲେ ଆମର ପରଟାଟି ଟାଣ ହେବ ଆଉ ପିତା ମଧ୍ୟ ଲାଗିବ। ଏଇ ପ୍ରୋସେସକୁ ନିଶ୍ଚିନ୍ତ ଭାବରେ ଫଲୋ କରିବେ, ଆପଣଙ୍କର ବହୁତ ସୁନ୍ଦର ପରଟା ବନିବ। ମେଥି ଶାଗକୁ ଆଡ଼୍ କରିସାରିଲା ପରେ ଦେଇଦେବା ହାଫ୍ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, 4 ଭାଗରୁ ଗୋଟେ ଭାଗ ଛୋଟ ଚାମଚ ଦେଇଦେବା ଭଜା ଲଙ୍କା ଗୁଣ୍ଡ, ଆଉ ଗୋଟେ ଚିମଟା ପାଖାପାଖି ଦେଇଦେବା ହଳଦୀ ପାଉଡ଼ର। ଆଉ ଲାଷ୍ଟକୁ ଏଠି ମୁଁ ଜୁଆଣି ଦେଉଛି ଗୋଟେ ଛୋଟ ଚାମଚ। ହାତରେ ଟିକେ ଏମିତି ଘଷି ନେଉଛି, ଏଥିରେ ଆଡ଼୍ କରି ନେଉଛି। ଏହାର ବାସ୍ନା, ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ତାପରେ ଲାଷ୍ଟକୁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଫ୍ ଛୋଟ ଚାମଚରୁ ଟିକେ କମ୍ ଲୁଣ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ପ୍ରଥମେ ଆମେ ସବୁ ମସଲାକୁ ଏମିତି ଗୋଳେଇକି ଭଲ ଭାବରେ ହାତରେ ଚକଟି ନେବା, ଯେମିତି ଚାରିଆଡ଼େ ଏଇଟା ମିଶିଯିବ। ତାପରେ ଏଠି ଦେଇଦେବା ଫୁଲ୍ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଅଟାରେ ତେଲ ଆଡ଼୍ କରିବା ଦ୍ୱାରା ପରଟାଟି ଆମର ବହୁତ ସଫ୍ଟ ବନିଥାଏ, ବହୁତ ସୁନ୍ଦର ବନିଥାଏ। ତ ନିଶ୍ଚିନ୍ତ ଆପଣ ତେଲ ଏଥିରେ ଆଡ଼୍ କରିବେ। ଅଟା ଆଡ଼୍ କରିକି ୟାକୁ ଭଲ ଭାବରେ ମୁଠେଇକି ଚକଟି ନେବା, ଯେମିତି ଅଟାର ସବୁଆଡ଼େ ଏଇ ତେଲ ପୁରା ଭଲ ଭାବରେ ମିଶିଯିବ। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସୁନ୍ଦର ଅଟା ଗୋଳା କିମ୍ବା do ପ୍ରସ୍ତୁତ କରିନେବା। ଏଠି ମୁଁ ନର୍ମାଲ ପାଣି ନେଇଛି, ନା ଗରମ ପାଣି ନା ଥଣ୍ଡା ପାଣି। ଯେଉଁ ପାଣି ନର୍ମାଲ ପାଣି ଆମେ ପିଉଛେ, ସେଇ ପାଣି ନେଇଛି। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଅଟା ଗୋଳା ଏଠି ମୁଁ ପ୍ରସ୍ତୁତ କରିନେଇଛି। ଅଟା ଗୋଳାଟି ଟିକେ ସଫ୍ଟ ଅଛି, ବେଶୀ ହାର୍ଡ଼ କରିବେନି, ଟିକେ ସଫ୍ଟ କରିକି ଏହାକୁ ଚକଟିବେ। ଏମିତି ଚକଟି ସାରିଲା ପରେ ଅଟା ଗୋଳାଟି ନ ଶୁଖିବା ପାଇଁ ଏଠି ହାଫ୍ ଛୋଟ ଚାମଚ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଏଇଟା ଆଡ଼୍ କରିବା ଦ୍ୱାରା ଆପଣ ଯେତେ ସମୟ ଏହାକୁ ରଖିବେ, ଏଇଟା ଭିତରେ ସେମିତି ସଫ୍ଟ ହୋଇକି ରହିବ, ଜମାରୁ ଶୁଖିବନି। ତ ଏଇ ପ୍ରୋସେସ୍କୁ ଆପଣ ନିଶ୍ଚିନ୍ତ ଫଲୋ କରିବେ। ଏମିତି ଭଲ ଭାବରେ ତେଲ ଲଗେଇ ସାରିଲା ପରେ ବର୍ତ୍ତମାନ ଏହାକୁ କଭର୍ ଦେଇକି ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଠି ପ୍ରାୟ ପାଖାପାଖି 15 ମିନିଟ୍ ହୋଇଯାଇଛି। ଅଟା ଗୁଳାକୁ ଆମେ ଆଉ ଟିକେ ଏମିତି ଟିକେ ଚକଟି ନେବା ହାଲକା ହାତରେ। ଚାଲନ୍ତୁ, ମେଥି ପରଟା ପ୍ରସ୍ତୁତ କରିବା ପାଇଁ ଅଟା ଗୁଳା ଗୁଡ଼ିକୁ ଆମେ ଏମିତି ଛୋଟ ଛୋଟ କରି ଗୋଲ କରିନେବା। ଫାଷ୍ଟ ମୁଁ ସମାନ ଭାଗରେ ଛୋଟ ଛୋଟ ଏମିତି ଗୋଳା ପ୍ରସ୍ତୁତ କରି ନେଉଛି। ତାପରେ ଆମେ ଏହାକୁ ଚିକଣ କରିକି ହାତରେ ପୁରା ଏମିତି ପାପୁଲି ସାହାଯ୍ୟରେ ଗୋଲ କରିନେବା। ଏମିତି ଆମର ପରଟା ବହୁତ ସୁନ୍ଦର ହେବ, ଗୋଲ ଗୋଲ ପୁରା ବନିବ। ଏଠି ଆମର ଗୋଳା ରେଡ଼ି ହୋଇଯାଇଛି ପରଟା ବେଲିବା ପାଇଁ। ଏହାକୁ ସାଇଡ଼ରେ ରଖିନେବା। ବେଲିବା ପାଇଁ ଆମକୁ ଦରକାର ବେଲଣା ପେଡ଼ା ଆଉ କାଠି।
ଆଉ କିଛି ଶୁଖିଲା ଅଟା ଗୁଣ୍ଡ। ପ୍ରଥମେ ଆମେ ଅଟା ଗୁଣ୍ଡରେ ଅଟା ଗୁଳାଟିକୁ ଭଲ ଭାବରେ ଚାରିଆଡ଼େ ଲଗେଇ ନେବା। ତାପରେ ଆମେ ଏମିତି ବେଲଣା ପେଡ଼ା ସାହାଯ୍ୟରେ ଦେଇକି ହାଲକା ହାତରେ ବେଲି ନେବା। ଯେହେତୁ ଏଇଟା ବହୁତ ସଫ୍ଟ ଥାଏ, ତ ଆପଣ ହାଲକା ହାତରେ ବେଲିବେ। ଆଉ ଯଦି ତଳେ ଲାଗିଯାଉଛି, ଅଳ୍ପ ଅଳ୍ପ ଅଟା ଦେଇକି ଏହାକୁ ଏମିତି ସୁନ୍ଦର କରିକି ଗୋଲ କରିକି ଏମିତି ବେଲି ନେବା। ଦେଖନ୍ତୁ, ଏତିକି ମୋଟା ରଖିବେ, ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଦେଖନ୍ତୁ, ଏଠି ଗୋଟେ ପରଟା ବେଲିକି ମୁଁ ରେଡ଼ି କରିନେଇଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ଗୁଳା ଗୁଡ଼ିକୁ ଏମିତି ଗୋଲ ଗୋଲ କରିକି ବେଲି ନେଉଛି। ଆପଣ ଚାହିଁଲେ ଟ୍ରାୟାଙ୍ଗଲ୍ ସେପ୍ରେ ବେଲି ପାରିବେ କିମ୍ବା ସ୍କୋୟାର ସେପ୍ରେ ଏମିତି ବେଲିକି ଏହାକୁ ବନେଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଆମେ ପରଟା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ କରିନେଇଛି। ଗରମ ତାୱାରେ ଦେଇଦେବା ପରଟାକୁ। ପରଟାଟି ଭଲ ଭାବରେ ସିଝିବା ପାଇଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ପଟ ସାଇଡ଼୍ 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା ଦୁଇ ପଟ ସାଇଡ଼୍କୁ। ତାପରେ ଯେତେବେଳେ ଦେଖିବେ ରୁଟି ଆମର ଟିକେ ଟିକେ ଫୁଲିବାକୁ ଲାଗୁଛି, ତାପରେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା ଗୋଟେ ଛୋଟ ଚାମଚ। ଚାରିଆଡ଼େ ଏମିତି ଲଗେଇ ନେବା। ଆଉ ଏଥିରେ ତେଲ ଚାରିଆଡ଼େ ଲଗେଇ ସାରିଲା ପରେ ଜାଳକୁ ପୁରା ଜୋରରେ କିମ୍ବା ହାଇ ଫ୍ଲେମ୍ରେ କରିକି ପରଟାକୁ ଦୁଇ ପଟ ସାଇଡ଼୍ ଆମେ ଏମିତି ଭଲ ଭାବରେ ସେକି ନେବା। ତେଲ ଦେଇକି ସେକିବାର ଏଠି ପ୍ରାୟ 30 ସେକେଣ୍ଡ ହୋଇଯାଇଛି। ଆଉ ଆମର ଏଠି ଗୋଟେ ପରଟା ମଧ୍ୟ ବନିକି ରେଡ଼ି ହୋଇଯାଇଛି। ଏହି ପରଟାକୁ ସେକିବାକୁ ହେଲେ ଆମକୁ ଗୋଟେ ମିନିଟ୍, ୟାରୁ ଅଧିକ ହେଲେ ଦେଢ଼ ମିନିଟ୍ ଲାଗିବ, ଏହାଠୁ ବେଶୀ ସମୟ ଲାଗିବନି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟାକୁ ଏମିତି ବନେଇକି ରେଡ଼ି କରିନେଉଛି। ବର୍ତ୍ତମାନ ଏଠି ମୁଁ ସବୁ ପରଟାକୁ ରେଡ଼ି କରିନେଇଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେଉଛି ଆମର ସୁପର ଟେଷ୍ଟି ଗରମା ଗରମ ମେଥି ପରଟା। ବହୁତ ସୁନ୍ଦର ହେଇଥିଲା ଆମର ଏଇ ପରଟାଟି। ତ ପରଟା ସାଙ୍ଗରେ ଆପଣ ଦହି ନେଇପାରିବେ, ନହେଲେ ଆଚାର ନେଇପାରିବେ, ନହେଲେ ଯେକୌଣସି ତରକାରୀ ଆପଣଙ୍କୁ ପସନ୍ଦ ସେଇଟା ମଧ୍ୟ ନେଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲାଷ୍ଟକୁ ଏହାର ରେଜଲ୍ଟ ଦେଖନ୍ତୁ, ପରଟା ଆମର କେତେ ସଫ୍ଟ ହେଇଥିଲା, କେତେ କଅଁଳ ହେଇଥିଲା। ହାତରେ ପୁରା ମୁଠେଇ ଧରିଲେ ଏମିତି ପୁରା ମୁଠେଇ ହେଇଯାଉଛି। ଏତେ ସଫ୍ଟ ହେଇଥିଲା, ଆପଣ କହି ବି ପାରିବେନି। ଆଉ ଏହାକୁ ମୁଁ ଭାଙ୍ଗିକି ଦେଖାଉଛି ମଧ୍ୟ, ଦେଖନ୍ତୁ, ଧରୁ ଧରୁ ଏମିତି ପୁରା ଛିଣ୍ଡି ଯାଉଛି। ବହୁତ ସଫ୍ଟ ହୋଇଥିଲା ଆମର ଏହି ମେଥି ପରଟା। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ତରକାରୀ, ଦହି, ଚଟଣି କିମ୍ବା ଆଚାର ସହ ଏହାକୁ ଏନ୍ଜୟ କରନ୍ତୁ। ଯଦି ଆଜିର ଏହି ହେଲ୍ଦି ଗରମା ଗରମ ମେଥି ପରଟା ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।